ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଓ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଅ। এই ସୁନ୍ଦର ଉକ୍ତିର ବହୁତ ସୁନ୍ଦର କଥା ରହିଛି। ଏଇ କଥା ଅତି ସୁନ୍ଦର ଏବଂ ମଧୁର କଥା। ଯଦି ଭଗବାନ ଆଉ ଗୁରୁ ଯଦି ଦୁଇ ଜଣ ଏକା ସାଙ୍ଗରେ ଆସିକି ରହିଯାଆନ୍ତି, ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା ନା ଭଗବାନଙ୍କୁ? ଭଗବାନ ବି ବଡ଼ ଆଉ ଗୁରୁ ବି ବଡ଼। ତାହେଲେ ଗୁରୁଙ୍କଠୁ ଭଗବାନ ବଡ଼ ନା ଭଗବାନଙ୍କଠୁ ଗୁରୁ ବଡ଼? ଏ ପ୍ରଶ୍ନ ପ୍ରକୃତରେ ଗୋଟିଏ ଚିନ୍ତା ଏବଂ ବିଚାରର ପ୍ରଶ୍ନ। ଯାହାକୁ ବି ଯଦି ଆମେ ପଚାରିବା, ସିଏ କହିବ ନିଶ୍ଚିତ ଭାବରେ ଭଗବାନ ବଡ଼, କାରଣ ଯିଏ ସବୁକିଛି ଭଗବାନ, ଯଦି ସବୁକିଛି, ତାଙ୍କୁ ତ ପ୍ରଣାମ କରିବା କଥା। ଗୁରୁଠୁ ତ ଭଗବାନ ଆଜ୍ଞା ବଡ଼ ନା। ଆସନ୍ତୁ ଏଇ ତାର ଗୋଟେ ସୁନ୍ଦର କାହାଣୀ ଆମେ ଶୁଣିବା, ଗୁରୁ ବଡ଼ କି ଭଗବାନ ବଡ଼। ଯଦି ଭକ୍ତି ଏବଂ ଭାବନା ଆମ ଭିତରେ ଠିକ୍ ଅଛି, ସମର୍ପଣ ଠିକ୍ ଅଛି, ତାହେଲେ ଗୁରୁ ହିଁ କେବଳ ଭଗବାନଙ୍କୁ ଦେଖେଇ ଦେଇପାରନ୍ତି। କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ବିଷ୍ଣୁ ଏବଂ ମହେଶ ସ୍ୱରୂପ ଏବଂ ଗୁରୁ ସ୍ୱୟଂ ପରମ ବ୍ରହ୍ମ ସ୍ୱରୂପ। ଥରେ ଜଣେ ରାଜକୁମାରୀ କ'ଣ କଲେ ନା, ବିଷ୍ଣୁ ଭକ୍ତ ବା ବିଷ୍ଣୁଙ୍କର ପରମ ଭକ୍ତ ସାଜିଥିଲେ। ସେ ବିଷ୍ଣୁଙ୍କୁ ତୃପ୍ତି କରିବା ପାଇଁ ମନ୍ଦିରରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରନ୍ତି, ବିଭିନ୍ନ ପ୍ରକାର ସାଜସଜ୍ଜା କରନ୍ତି, ବିଭିନ୍ନ ପ୍ରକାର କର୍ମକାଣ୍ଡ କରନ୍ତି। ଭଗବାନଙ୍କୁ ମାଖନ ପ୍ରିୟ ବୋଲି କେବେ ମାଖନ ଭୋଗ ଲଗାନ୍ତି, ଭଗବାନଙ୍କୁ ତୁଳସୀ ପ୍ରିୟ ବୋଲି କେବେ ତୁଳସୀ ମାଳ ଗୁନ୍ଥନ୍ତି। ତ ଏଇଭଳି ତାଙ୍କର କଟିଯାଏ ସବୁବେଳେ ଭଗବାନଙ୍କ ଚିନ୍ତନରେ, ସରଳ ଏବଂ ନିରୀହ ମନ ତାଙ୍କର। ଏଇଭଳି ପୂଜାର ସ୍ଥିତି ଦେଖି ସେଇ ମନ୍ଦିରକୁ ଦିନେ ଆସିଥିବା ଗୋଟିଏ ଚୋର ମନରେ ଖ୍ୟାଲ ଆସିଲା, ଆରେ ଇଏ ବହୁତ ସରଳ ଆଉ ଇଏ ଭଗବାନଙ୍କ ନାଁ କହିଲେ ସବୁକିଛି ଅଜାଡ଼ି ଦେବ। ତାଙ୍କଠୁ କିଛି ଲୁଟି ନେବା ପାଇଁ, କିଛି ଠକି ନେବା ପାଇଁ ମନରେ ବିଚାର ଆସିଲା। ସେତେବେଳେ ସେ କ'ଣ କଲେ ନା, ଗୋଟିଏ ସାଧୁର ବେଶ ଧାରଣ କଲେ। ସାଧୁର ବେଶ ଧାରଣ କଲେ ଆଜ୍ଞା କିଏ କ'ଣ ସାଧୁ ହେଇଯାଏ ନା? ଆମେ ସମସ୍ତେ କ'ଣ କରୁଛୁ? ଭକ୍ତର ବେଶ ଧାରଣ କରୁଛୁ, କିନ୍ତୁ ଆମେ କେହି ବି ଭକ୍ତ ନୁହଁ। ଆମେ ସମସ୍ତେ ଗୁରୁ ଦୀକ୍ଷା ନେଇଛୁ, କିନ୍ତୁ କେହି ବି ଶିଷ୍ୟ ନୁହଁ। ଦୀକ୍ଷା ନେଇ କିଏ କେବେ ଶିଷ୍ୟ ହେଇପାରେ ନା, ବା ପୂଜା କରି କିଏ କେବେ ଭକ୍ତ ପାଲଟି ପାରେ ନା। ତ ଏଇ ଯୋଗୀ କ'ଣ କଲେ ନା, ଏଇଭଳି ବେଶ ଧାରଣ କରି ଭକ୍ତର ଆଗରେ ଆସି ଠିଆ ହେଇଯାଇଛନ୍ତି। ଠିଆ ହେଇକି କ'ଣ କରିଛନ୍ତି ନା, ବିଷ୍ଣୁଙ୍କର ନାମ କୀର୍ତ୍ତନ କରିଛନ୍ତି। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଏଇଭଳି ଯେତେବେଳେ ଗୀତ ଗାଇବାକୁ ଲାଗିଲେ, ଭଗବାନ ବିଷ୍ଣୁଙ୍କ ନାମ ଶୁଣିକିରି ସେ ରାଜକୁମାରୀ ଧାଇଁ ଆସିଲେ। ଆରେ କେହି ଜଣେ ବାବା ବିଷ୍ଣୁଙ୍କ ବିଷୟରେ ବହୁତ କିଛି ଜାଣିଥିବେ, ବିଷ୍ଣୁଙ୍କ କଥା ଯେତେବେଳେ କହୁଛନ୍ତି, ନାରାୟଣଙ୍କ ନାମ ଯେତେବେଳେ ଜପୁଛନ୍ତି, ତାଙ୍କୁ ପାଦ ଛୁଇଁବା ପାଇଁ ଧାଇଁ ଆସିଲେ ମନ୍ଦିର ଭିତରୁ। ଯେତେବେଳେ ପାଦ ଛୁଇଁବାକୁ ଧାଇଁ ଆସିଛନ୍ତି, ଏଇ ଭଣ୍ଡ ବାବା ଇଏ କ'ଣ କଲେ? ରୋ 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 ରୋ, ତମେ ଏ କ'ଣ କରୁଛ? ତମେ ମୋତେ ସ୍ପର୍ଶ କରିପାରିବନି। କାହିଁକି ନା ମୁଁ ଯାହାକୁ ତାକୁ ସ୍ପର୍ଶ କରେନି କି କାହାଠୁ କିଛି ଗ୍ରହଣ କରେନି। ପ୍ରଭୁ, ମୋର କ'ଣ ଦୋଷ ହେଲା? ଆପଣ ବିଷ୍ଣୁଙ୍କ ନାମ ଧରିଲେ, ନାରାୟଣଙ୍କ ନାମ ଧରିଲେ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଲି। ମୁଁ ବି ନାରାୟଣଙ୍କୁ ବହୁତ ଭଲ ପାଏ, ବିଷ୍ଣୁଙ୍କୁ ମୋର ପରମ ଇଷ୍ଟ, ତାଙ୍କୁ ମୁଁ ବହୁତ ଭଲ ପାଏ। ଆପଣ ଯେତେବେଳେ ତାଙ୍କର ଭକ୍ତ, ତେଣୁ ଆପଣ ମୋର ସବୁକିଛି ଭାବି ଆପଣଙ୍କଠୁ ଜ୍ଞାନ ପ୍ରାପ୍ତି କରିବାର ଆଶାରେ ଧାଇଁ ଆସିଲି। ପ୍ରଭୁ, ଆପଣ ଏମିତି ମୋତେ ଅବହେଳା କରନ୍ତୁ ନାହିଁ, ମୋତେ ଘୃଣା କରନ୍ତୁ ନାହିଁ। ସେ ସମୟରେ ସେଇ ଭଣ୍ଡ ବାବା, ସେଇ ଛଦ୍ମବେଶୀ ସେଇ ଚୋର କ'ଣ କହିଲେ ନା, ମୁଁ ତୁମକୁ ଘୃଣା କରୁନି, ମୋର ନିୟମ ଅଛି, ଯିଏ ଦୀକ୍ଷା ନେଇଥିବ, ମୁଁ କେବଳ ଯିଏ ଗୁରୁବରଣ କରିଥିବ, ଦୀକ୍ଷା ନେଇଥିବ, କେବଳ ମୁଁ ତାକୁ ହିଁ ଗ୍ରହଣ କରେ, ତା କଥାକୁ ଶୁଣେ, ତାକୁ ଜ୍ଞାନ ଦିଏ ଏବଂ ତାର ଜିନିଷକୁ ଗ୍ରହଣ କରିଥାଏ। ତ ଠିକ୍ ଅଛି ପ୍ରଭୁ, ଆପଣ ଯେତେବେଳେ ଦୀକ୍ଷା କଥା କହୁଛନ୍ତି, ମୁଁ ଭଗବାନଙ୍କ ପାଇଁ ସବୁକିଛି କରିପାରେ, ଦୀକ୍ଷା ନେବାଟା କ'ଣ ବଡ଼ କଥା? ମୁଁ ଗୁରୁ ଦୀକ୍ଷା ନେବି, ଆପଣ ଏବେ ହିଁ ମୋତେ ଦୀକ୍ଷା ଦେଇଦିଅନ୍ତୁ। ସେଇଠୁ ସେଇ ଯେଉଁ ଛଦ୍ମବେଶୀ ଯୋଗୀ ବାବା କ'ଣ କଲେ ନା, ହସିବାକୁ ଲାଗିଲେ। ଆରେ ଏମିତି କ'ଣ ଦୀକ୍ଷା ଦିଆଯାଏ? ଦୀକ୍ଷା କ'ଣ ଏତେ ସହଜ ଜିନିଷ? ଦୀକ୍ଷା ଏମିତି ଦିଆଯାଏନି ମା। ଦୀକ୍ଷା ନେବା ପାଇଁ ହେଲେ ଏକାନ୍ତ ଜାଗାକୁ ଯିବାକୁ ପଡ଼େ। ସେଇଠି ଏକାନ୍ତରେ କେବଳ ଭଗବାନଙ୍କର ଅଦୃଶ୍ୟ ଶକ୍ତି ଆସିବ, ସେ ତୁମକୁ ସବୁକିଛି ଦେଇଦେବେ, ଭଗବାନଙ୍କର ଚରଣରେ ତୁମେ ସମର୍ପିତ ହେଇଯିବ। ଏଇ କୋଳାହଳ, ଏଇ ଜନସମାଜ ଭିତରେ ତାହା ସମ୍ଭବ ନୁହେଁ। ସେ ତ ସରଳ ସାଧ୍ୱୀ ରାଜକୁମାରୀ, ସିଏ କ'ଣ କଲେ?
ଏଇ ଯେଉଁ ଭଣ୍ଡ ବାବାଙ୍କ କଥା ସିଏ କିଛି ଚିନ୍ତା ନ କରି, ଆପଣ ଯାହା କହିବେ ତାହା ମୁଁ କରିବି। ହଁ, ଶୁଣ ଶୁଣ ଶୁଣ, ସେତିକି ନୁହେଁ, ତୁମେ କ'ଣ କରିବ? ସୁନ୍ଦର ସୁନ୍ଦର ଆଭୂଷଣ ପିନ୍ଧିବ, ଆଉ ଯାହା ବି ତୁମର ଆଭୂଷଣ ଅଛି, ଟଙ୍କା ପଇସା ଭଗବାନଙ୍କୁ ଉପହାର ଦେବା ପାଇଁ ଯେତେ ସମ୍ଭବ ସେତିକି ଧରିକି ଆସିବ। ଆଉ କାଲି ଆମେ ଜଙ୍ଗଲକୁ, ଏକଥା ଯେମିତି କେହି ଜାଣିବେନି, ତୁମେ ଏକୁଟିଆ ଆସିବ ଏବଂ ଏକାନ୍ତରେ ତୁମକୁ ଦୀକ୍ଷା ଦିଆଯିବ। ସିଏ ତ ବିଷ୍ଣୁ ପାଗଳୀ। ସିଏ କ'ଣ କଲେ? ଆରେ, ଭଗବାନଙ୍କୁ ପାଇବାକୁ ହେଲେ ସୁନା ଟଙ୍କା ଗହଣାର ମୋର କ'ଣ ଆବଶ୍ୟକ ଅଛି? ମୋତେ ତ ମୋ ବାପା ବହୁତ କିଛି ଦେଇଛନ୍ତି, ସବୁ କିଛି ନେଇ ମୁଁ ବିଷ୍ଣୁଙ୍କ ପାଇଁ ଅର୍ପଣ କରିଦେବି। ତ ଏମିତି ଭାବି ସେ କ'ଣ କଲେ? ରାଜକୁମାରୀ ସୁନା ଟଙ୍କା ଅଳଙ୍କାର ସବୁ ପିନ୍ଧିଲେ, ଯେତେ ସମ୍ଭବ ବୋହିଲେ, ଏକୁଟିଆ ଯେତିକି ପାରୁଥିଲେ ସବୁ କିଛି ଧରିକି ନେଇ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲକୁ ଗଲା ପରେ ଏଥର ବାବା ମୋତେ ଦୀକ୍ଷା ଦେବେ। ସେତେବେଳେ କ'ଣ କଲେ ନା, ସେଇ ଯେଉଁ ଭଣ୍ଡ ବାବା ତାଙ୍କୁ କ'ଣ କଲେ, ଗୋଟେ ଦଉଡ଼ିରେ ଗଛରେ ବାନ୍ଧିଦେଲେ। ସେ ଯେଉଁ ରାଜକୁମାରୀ କ'ଣ କହିଲେ, ବାବା, ଏଥର ଦୀକ୍ଷା ପୂର୍ଣ୍ଣ ହେଲା? ନା ନା ନା, ଭଗବାନଙ୍କ ସହିତ ତୁମର ସମ୍ପର୍କ ହେଲା, ଆପରେ ତୁମକୁ ଦୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। 7 ଦିନ ପରେ ମୁଁ ଏ ବନ୍ଧନ ଖୋଲିବି ଆଉ ଭଗବାନଙ୍କର ଶକ୍ତି ଆସିବ, ସେତେବେଳେ ତୁମର ଦୀକ୍ଷା ସମ୍ପୂର୍ଣ୍ଣ ହେବ। 7 ଦିନ ପର୍ଯ୍ୟନ୍ତ ତୁମେ ଏ ଗଛ ତଳେ ଏମିତି ବାନ୍ଧି ହେଇକି ରହିବ। ରାଜି ନା କ'ଣ କହୁଛ? ଆପଣ ଯାହା କହିବେ ବାପା, ଜୀବନ ସାରା ବି ଆପଣ ଯଦି କହିବେ ମୁଁ ବାନ୍ଧି ହେଇକି ରହିବି। ଦେଖନ୍ତୁ କେତେ ସରଳ ବିଶ୍ୱାସ। ସେତେବେଳେ ସେ କ'ଣ କଲେ ନା, ବାନ୍ଧିଦେଲେ। ତାପରେ ବର୍ତ୍ତମାନ ସବୁ ଆଭୂଷଣ ତାଙ୍କର ଏବଂ ଟଙ୍କା ପଇସାକୁ ଖୋଲି ନେଇକି ଧରିକିରି ଚାଲିଗଲେ। ତାଙ୍କର ପିତାମାତା ଚିନ୍ତାରେ ପଡ଼ିଗଲେ। ତାପରେ ଖୋଜିଲେ, ଦିନେ 2 ଦିନ ବିତିଗଲା, କେଉଁଠି ବି ତାଙ୍କର ରାଜକୁମାରୀର ଦର୍ଶନ ମିଳିଲାନି। ତାପରେ ସେ କ'ଣ କଲେ? ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣଙ୍କ ପାଖରେ ମୋର କନ୍ୟା ରାତିଦିନ ଆପଣଙ୍କୁ ଗୁହାରି କରୁଥିଲା, ଆପଣଙ୍କ ଭକ୍ତିରେ ନିମଗ୍ନ ଥିଲା, ଆମ ଜୀବନରେ ଆଉ କିଛି ନାହିଁ ପ୍ରଭୁ, ତେଣୁ ଆପଣ ଯେମିତି ହେଲେ ବି ଫେରେଇ ଦିଅନ୍ତୁ। ଏଇଭଳି ଅନୁନୟ ବିନୟ କରି ସେ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ସ୍ମରଣ କରିବାରେ ଲାଗିଛନ୍ତି, ସେହି ସମୟରେ ନାରଦ ମୁନି ସେଇ ବାଟ ଦେଇ ଯାଉଥିଲେ। ନାରଦ ମୁନି ଦେଖିଲେ, ଆରେ, ଜଙ୍ଗଲ ଭିତରେ ଗୋଟିଏ ଏକୁଟିଆ କନ୍ୟା ପୁଣି ଗଛରେ ବନ୍ଧା ହେଇଛି। ସେ କ'ଣ କଲେ? ତାଙ୍କର ବନ୍ଧନ ଫିଟେଇବାକୁ ଗଲେ। ସେତେବେଳେ ସେଇ ଯେଉଁ ରାଜକୁମାରୀ କହିଲେ, ନା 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 ପ୍ରଭୁ, ଆପଣ ଏ କ'ଣ କରୁଛନ୍ତି? ଆପଣ ମୋତେ ବନ୍ଧନ ମୁକ୍ତ କାହିଁକି କରୁଛନ୍ତି? ମୋ ଗୁରୁ ଦୀକ୍ଷା ଦେଇଛନ୍ତି, 7 ଦିନ ପରେ ମୋର ଦୀକ୍ଷା ପୂର୍ଣ୍ଣ ହେବ, ମୋ ଗୁରୁ ଆସିକି ମୋତେ ଖୋଲିବେ। ସେତେବେଳେ ନାରଦ କହିଲେ, ଆରେ ପାଗଳ, ସିଏ ତ ଗୋଟେ ଠକଟା, ସିଏ ଗୋଟେ ଚୋରଟା, ତତେ ବାନ୍ଧି ଦେଇକି ଚାଲିଯାଇଛି। ତୁ କ'ଣ କରୁଛୁ ପାଗଳ ଭଳି ନିଜ ଜୀବନକୁ ଏଠି 7 ଦିନ ପର୍ଯ୍ୟନ୍ତ ନଷ୍ଟ କରିବାକୁ ବସିଛୁ? ନା ପ୍ରଭୁ, ଦୟାକରି ଆପଣ ମୋ ଗୁରୁଙ୍କ ବିଷୟରେ ସେମିତି କୁହନ୍ତୁନି। ସିଏ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ସିଏ ମୋତେ ବିଷ୍ଣୁ କଥା ଶୁଣେଇବେ, ମୋତେ ବିଷ୍ଣୁଙ୍କ ସହିତ ମିଶାଇ ଦେବେ। ସିଏ ମୋର ପରମ ଆରାଧ୍ୟ ମୋ ଗୁରୁ। ତାଙ୍କ ବିଷୟରେ କହିଲେ ମୁଁ ଶୁଣିପାରିବିନି। ଆପଣ ମୋତେ ଛାଡ଼ି ଦିଅନ୍ତୁ, 7 ଦିନ ପରେ ମୋ ଗୁରୁ ଆସି ମୋତେ ବାହାର କରିନେବେ। ଦେଖନ୍ତୁ ବିଶ୍ୱାସ କେମିତି ରହିବ। ଗୋଟେ କଥାରେ ଅଛି, ପାଣି ପିଇବ ଛାଣି, ପଇସା ନବ ଗଣି, ଆଉ ଗୁରୁ କରିବ ଜାଣି। ଅର୍ଥାତ୍ ପାଣିକୁ ଯେମିତି ନିର୍ମଳ କରିକି ଶୁଦ୍ଧ କରିକି ପିଇବା କଥା, ପଇସାକୁ ଯେମିତି ହିସାବରେ ନେବା କଥା ଏବଂ ଗୁରୁକୁ ଜାଣିକି ବରଣ କରିବା କଥା। କିନ୍ତୁ ଗୁରୁଙ୍କୁ ଥରେ ବରଣ କରିସାରିଲା ପରେ ସନ୍ଦେହ କେବେ ବି କରିବା କଥା ନୁହେଁ। କିନ୍ତୁ ଭାଇ ଭଉଣୀମାନେ, ଆମେ କ'ଣ କରୁଛେ? ଆମ ଗୁରୁଙ୍କୁ ବରଣ କରିଛେ, ସ୍ୱୟଂ ଭଗବାନ ହମାରେ ଗୁରୁ ପରମ ସୌଭାଗ୍ୟ ହମାରା ହେ, ଏଇ କଥା ଆମେ କହୁଛେ, କିନ୍ତୁ ତାଙ୍କୁ ଆମେ ଭଗବାନ ବୋଲି ବିଶ୍ୱାସ କରୁନି। ଯଦି ଆମେ ବିଶ୍ୱାସ କରିଥାନ୍ତେ, ତାହେଲେ କ'ଣ ଆମେ ଭଟକିଥାନ୍ତେ ଦର ଦର? ଆମେ କ'ଣ ଏଇ ଦୁଆରରୁ ସେଇ ଦୁଆରକୁ ଘୁରି ବୁଲିଥାନ୍ତେ? ସ୍ୱୟଂ ଭଗବାନଙ୍କ ଅବତାର ବୋଲି ଆମେ ଯଦି ଭଗବାନଙ୍କୁ, ଗୁରୁଙ୍କୁ ଯଦି ମାନି ପାରିଥାନ୍ତେ, ତାହେଲେ କ'ଣ ଆମକୁ ଅନ୍ୟ କୌଣସି ଦ୍ୱାରରେ ହାତ ପତେଇବାକୁ ପଡ଼ିଥାନ୍ତା? ତେଣୁ ଆସନ୍ତୁ ଆମ ପାଖର ଭୁଲକୁ ଆମେ ବୁଝିବା। ତ ସେଇଭଳି ସରଳ ଶାବ୍ଦୀର ଯେଉଁ ଭାବନାକୁ ଆମେ ବୁଝିବା ଯେ ତା ପାଖରେ କେତେ ସମର୍ପଣ ଥିଲା। ତାପରେ ନାରଦ ହାରିଗଲେ ଏବଂ ଚାଲିଗଲେ। ତାପରେ କ'ଣ ହେଲା? ଭଗବାନ ଆମ ଝିଅକୁ ରକ୍ଷା କର ବୋଲି ତାଙ୍କର ଯେଉଁ ଅନୁନୟ ବିନୟ ଶୁଣିକି ଭଗବାନ ବିଷ୍ଣୁ ଆଉ ରହିପାରିଲେନି। ସିଏ କ'ଣ କଲେ ନା, ନିଜେ ଧାଇଁ ଆସିଲେ ସେଇ ଯେଉଁ ରାଜକୁମାରୀଙ୍କ ପାଖକୁ, ଆସିକି ତାଙ୍କୁ ବନ୍ଧନ ମୁକ୍ତ କରିବାକୁ ଚାହିଁଲେ। ଆଖି ଖୋଲିକି ଦେଖୁଛନ୍ତି, ଦୁର୍ବଳ ହେଇସାରିଲେଣି, ଭୋକରେ 2-3 ଦିନ ବିତି ସାରିଲାଣି, 4-5 ଦିନ ହେଇଗଲାଣି। ତାପରେ ଆଖିରୁ ମାନେ ଜ୍ୟୋତି ବି, ଅର୍ଥାତ୍ ଦେଖିବାକୁ ଶକ୍ତି ବି ପାଉନି। ଦେଖିଲେ ଯେ ଚତୁର୍ଦ୍ଧା ମୂରତି ଚାରି ହାତ ଧରିକି, ମାନେ ଚାରି ହାତ ଧରି ଯେଉଁ ବିଷ୍ଣୁଙ୍କ ଫଟୋ ସିଏ ଦେଖିଥିଲା, ସେଇ ଫଟୋର ବିଷ୍ଣୁ ଆଜି ଆସି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସେତେବେଳେ ତାଙ୍କର ଦିବ୍ୟ ତେଜରେ ଶକ୍ତି ଆସିଛି ଏବଂ ସେ ରାଜକୁମାରୀ ଦେଖିଛନ୍ତି ଯେ ଭଗବାନ ବିଷ୍ଣୁ ଆସି ପଦାର୍ପଣ କରିଛନ୍ତି। ଭଗବାନ, ମୋର ପ୍ରଣାମ ସ୍ୱୀକାର କରନ୍ତୁ, ମୁଁ ଏଇ ବନ୍ଧନ ଭିତରେ ଅଛି, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ସେତେବେଳେ ଭଗବାନ ବିଷ୍ଣୁ କହିଲେ, ମା, ମୁଁ ତ ତୋ ପାଖରେ ଆସି ପହଞ୍ଚିଗଲି, ଏ ବନ୍ଧନ ମୁକ୍ତ କର। ଆଉ ତୁମେ ଯାହା କଥାରେ ଏଠି ଆସି ପହଞ୍ଚ, ସିଏ ହେଉଛି ପରମ ଠକ, ତା କଥାରେ ତୁମେ ଏ ବନ୍ଧନରେ ଆଜି ପଡ଼ିଛ। ଚାଲ ଘରକୁ ଫେରିଯିବା, ତୁମ ପିତାମାତା ତୁମକୁ ଖୋଜୁଛନ୍ତି, ବିକଳ ହେଉଛନ୍ତି। ତ ସେତେବେଳେ ସେ କହିଲେ, ନା ପ୍ରଭୁ, ମୁଁ ଆଜି ଆପଣଙ୍କୁ ଦର୍ଶନ ପାଇଲି କାହା ଯୋଗୁଁ? ମୋ ଗୁରୁଙ୍କ ଯୋଗୁଁ। ଆଜି ନାରଦ ଆସି ମୋ ପାଖରେ ପହଞ୍ଚିଗଲେ କାହା ଯୋଗୁଁ? ମୋ ଗୁରୁଙ୍କ ଯୋଗୁଁ। ସିଏ ତ ମୋତେ 7 ଦିନର ଦୀକ୍ଷା ଦେଇଛନ୍ତି, 3 4 ଦିନ 5 ଦିନ ଭିତରେ ଜଣେ ଜଣେ କରି ମୋତେ ସବୁକିଛି ପ୍ରାପ୍ତି ହେଇସାରିଲାଣି। ଏଇଭଳି ମହାନ ଗୁରୁ ମୋତେ ବନ୍ଧନ ଦେଇଛନ୍ତି, ମୁଁ ତାଙ୍କ କଥାକୁ ଯଦି କାଟିକି ଚାଲିଯିବି ତାହେଲେ ଆପଣଙ୍କ ଦର୍ଶନ ଆଜି ହେଇଛି, ହୁଏତ କାଲିକି ମୋତେ ମିଳିବ କି ନାହିଁ। ତେଣୁ ମୋତେ ବନ୍ଧନ ମୁକ୍ତ କରନ୍ତୁନି, ମୋ ଗୁରୁ ଆସିଲା ପରେ ହିଁ ମୁଁ ଏଠରୁ ମୁକ୍ତ ହେବି। ଏମିତି କହୁ କହୁ କ'ଣ ହେଲା, ଜଣଙ୍କ ପରେ ଆସି ବିଭିନ୍ନ ଦେବ ଦେବୀ ସମସ୍ତେ ପିତାମାତା ଆସି ପହଞ୍ଚିଗଲେ, କିନ୍ତୁ ସେ ବନ୍ଧନ ମୁକ୍ତ ସିଏ କରିବା ପାଇଁ ମନା କଲେ। ସେତେବେଳେ କ'ଣ ହେଇଛି ନା, ଭଗବାନ ବିଷ୍ଣୁ ନିଜେ କହିଲେ, ଆରେ ସେ ଚୋର କୁଆଡ଼େ ଗଲା, ତାକୁ ଖୋଜି ଆଣ। ଭଗବାନ ବିଷ୍ଣୁ ଗୁପ୍ତଚର ପଠେଇଛନ୍ତି ଏବଂ ସେ ଚୋରକୁ ଖୋଜିକି ଅଣା ହେଇଛି। ତାପରେ ସେ ବିଷ୍ଣୁ ଆସିକି ପହଞ୍ଚିଲା ପରେ ସେ ଚୋର ବି ବିଷ୍ଣୁ ଭଗବାନଙ୍କ ଦର୍ଶନ କଲେ, ତାପରେ ତାଙ୍କ ପିତାମାତା ବି ଦର୍ଶନ କଲେ। ପୁଣି ଏଇ ଯେଉଁ ନିଜେ ଯେଉଁ ଭକ୍ତ ବିଷ୍ଣୁ ଭକ୍ତ ଯେଉଁ ରାଜକୁମାରୀ, ସିଏ ବି ଦର୍ଶନ କରିଛନ୍ତି। ତାପରେ କ'ଣ ହେଇଛି ନା, ଏ ଦିବ୍ୟ ଆନନ୍ଦର ପରିବେଶ ସେ ସୃଷ୍ଟି ହେଇଛି। ଆଉ ସେଥିରେ ସେଇ ଗୁରୁକୁ ମାନେ ନିବେଦନ କରିଛନ୍ତି, ବିଷ୍ଣୁ ସ୍ୱୟଂ ନିବେଦନ କରିଛନ୍ତି, ହେ ଶିଷ୍ୟର ଗୁରୁ, ହେ ମହାଗୁରୁ, ତୁମେ ଆଜି ଅଯୋଗ୍ୟ ହୋଇ ଶିଷ୍ୟର ଭକ୍ତି ପାଖରେ ସୁଯୋଗ୍ୟ ହେଇଗଲ। ତୁମେ କି ଦୀକ୍ଷା ଦେଲ? ତୁମ ଦୀକ୍ଷା ଯୋଗୁଁ ପିତାମାତାଙ୍କର ମଙ୍ଗଳ ହେଇଗଲା, ଆଉ ତୁମର ମଙ୍ଗଳ ହେଇଗଲା, ଆଉ ସେଇ ଯେଉଁ କନ୍ୟା ବିଶ୍ୱାସ କରିଥିବା ଶିଷ୍ୟର ଭକ୍ତିରେ ଆଜି ଚତୁର୍ଦିଗ ମଙ୍ଗଳ ହେଇଗଲା। ତେଣୁ ଯେତେବେଳେ ତୁମେ ଏଇ ଶିଷ୍ୟର ବନ୍ଧନକୁ ଖୋଲ ଏବଂ ତାଙ୍କୁ ଦୀକ୍ଷା ପ୍ରଦାନ କର। ସେତେବେଳେ ସେ ପାଦ ତଳେ ପଡ଼ିଯାଇକି, ଭଗବାନ ମୋତେ ଏଇ ଦୁର୍ବୁଦ୍ଧିରୁ ଉଦ୍ଧାର କରନ୍ତୁ, ଆଉ ମୁଁ ଯେଉଁ ପାପ କରିଛି ସେଥିରୁ ମୋତେ ଉଦ୍ଧାର କରନ୍ତୁ। ସବୁକିଛି ତୁମର ଉଦ୍ଧାର ହେଇଗଲା ଯେତେବେଳେ ବିଷ୍ଣୁଙ୍କ ଦର୍ଶନ ତୁମେ ପାଇଗଲ, ତୁମର ଉଦ୍ଧାର ହେଇଗଲା। ଦେଖନ୍ତୁ, ଭକ୍ତି ଏବଂ ଶିଷ୍ୟର ଶିଷ୍ୟତ୍ୱ କେମିତି ହେବା ଦରକାର, ଆମେ ଏ କାହାଣୀରୁ ସମସ୍ତେ ବୁଝିପାରିଥିବା। ତ ନିଷ୍ଠା କିଭଳି ରହିବା ଦରକାର? ଠକ, ଚୋର, ବଦମାସର ବିଚାର ନ କରି ସିଏ କ'ଣ ଭାବିଲେ ନା, ଯେଉଁ ଭଗବାନଙ୍କୁ ପାଇବାକୁ ଚାହୁଁଥିଲେ ସେଇ ଭଗବାନଙ୍କୁ ବିଶ୍ୱାସ କରିବାକୁ ଯାଇକି ଗୁରୁଙ୍କୁ ବରଣ କରିଥିଲେ ଏବଂ ଗୁରୁଙ୍କ କୃପାରୁ ଭଗବାନଙ୍କୁ ଦର୍ଶନ ମିଳିଗଲା, ନାରଦଙ୍କ ଦର୍ଶନ ମିଳିଗଲା ଏବଂ ପିତାମାତାଙ୍କୁ ମଧ୍ୟ ଭଗବାନଙ୍କ ଦର୍ଶନ କରିଦେଇ ପାରିଲେ। ଏତେ ସୁନ୍ଦର ଥିଲା ତାଙ୍କର ଗୁରୁ ଭକ୍ତି। କିନ୍ତୁ ଭାଇ ଓ ଭଉଣୀମାନେ, ଆମ ପାଖରେ ଗୁରୁ ଭକ୍ତି କେଉଁ ପ୍ରକାର ଅଛି, ଆମେ ସମସ୍ତେ ଚିନ୍ତା କରିବା। ତ ସେ ସମୟରେ ଯେତେବେଳେ ସେଇ ବନ୍ଧନ ମୁକ୍ତ ଯେତେବେଳେ ହେଲେ, ହାତ ଯେତେବେଳେ ଖୋଲିଛନ୍ତି, ସେତେବେଳେ ସେ ପ୍ରଣାମ କରିବାକୁ ଚାହୁଁଛନ୍ତି। ହେଲେ କାହାକୁ ପ୍ରଣାମ କରିବେ? ଆମେ କହୁଛେ ପିତୃ ମାତୃଦେବ ଭବ, ପିତାମାତା ଅଛନ୍ତି, ଗୁରୁଦେବ ଭବ, ଗୁରୁଦେବ ଅଛନ୍ତି, ଭଗବାନ ସବୁକିଛି ପରମାତ୍ମା ପରମ ପିତା ବୋଲି ଯାହାକୁ ଆମେ କହୁ ବା ସ୍ୱୟଂ ଭଗବାନ ବୋଲି ଆମେ ଯାହାକୁ କହୁ, ସେଇ ହରି ବୋଲି ଆମେ ଯାହାକୁ କହୁ, ସେ ହରି ବି ଠିଆ ହେଇଛନ୍ତି। ତ ସେ ଶ୍ରୀହରିଙ୍କୁ ପ୍ରଣାମ କରିବେ ନା ପିତାମାତାଙ୍କୁ ପ୍ରଣାମ କରିବେ ନା ଗୁରୁଙ୍କୁ ପ୍ରଣାମ କରିବେ? ତ ଏଇଠି କଥା ପୁଣି ଥରେ ସେଇ ପ୍ରଥମ ଯେଉଁ ଶ୍ଲୋକ ମୁଁ ଉଚ୍ଚାରଣ କରିଥିଲି, ଗୁରୁ ଗୋବିନ୍ଦ ଦୌ ଖଡ଼େ କାହାକେ ଲାଗେ ପାଓ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାଏ। ସେତେବେଳେ ସିଏ କାହାକୁ ପ୍ରଣାମ କରି ଯେତେବେଳେ କହିଲେ, ତ ଗୋବିନ୍ଦ କହୁଛନ୍ତି ପ୍ରଥମେ ତୁମେ ଗୁରୁଙ୍କୁ ପ୍ରଣାମ କର। କାହିଁକି ନା ସେ ଗୁରୁଙ୍କ କୃପାରୁ ଆଜି ତମେ କ'ଣ କଲ ନା ମୋତେ ଦେଖିପାରିଲ, ତୁମ ପିତାମାତାଙ୍କୁ ଦର୍ଶନ କରେଇ ଦେଇପାରିଲ। ତେଣୁ ମୋଠୁ ବଡ଼ ଗୁରୁ, ତେଣୁ ପ୍ରଥମେ ଗୁରୁଙ୍କୁ ପ୍ରଣାମ କର ବୋଲି ପରମ ପୂଜ୍ୟ ଗୁରୁଦେବ କି। ଆସନ୍ତୁ ତ ଏଇ ସୁନ୍ଦର କଥା ଆମେ ସମସ୍ତେ ବୁଝିବା ଯେ ଗୁରୁ ବଡ଼ ନା ଗୋବିନ୍ଦ ବଡ଼। ପ୍ରକୃତରେ ଗୁରୁ ବଡ଼। ତେଣୁ ଭାଇ ଓ ଭଉଣୀମାନେ, ଆମେ ଗୁରୁଙ୍କ ଚରଣ ତଳେ ଯଦି ଥିବା ତାହେଲେ ଗୋବିନ୍ଦକୁ ଆରାମରେ ପାଇଯିବା। କିନ୍ତୁ ଗୋବିନ୍ଦକୁ ଆମେ ବୁଝିବା ବହୁତ କଷ୍ଟ। କାହିଁକି ନା ନା ତାଙ୍କର ଅଛି, ନା ରୂପ ଅଛି, ନା ଗୁଣାତୀତ, ନା ମାନେ ଭାବାତୀତ। ତ ସିଏ ହେଉଛନ୍ତି ଅନନ୍ତ ଅସୀମ, ତାଙ୍କୁ ଆମେ କୁଆଡ଼େ ବୁଝିପାରିବା? କେବଳ ସରଳ ଗୁରୁ ଭକ୍ତିରେ ଭଗବାନଙ୍କୁ ପ୍ରାପ୍ତି କରିବେ। ଆସନ୍ତୁ ଏହି ସରଳ ଗୁରୁ ଭକ୍ତିକୁ ଆଜି ଭଳି ପବିତ୍ର ଦିବସରେ ଆମେ ସମସ୍ତେ ଗୁରୁ ପୂର୍ଣ୍ଣିମାର ପାବନ ପର୍ବରେ ସମସ୍ତଙ୍କ ଭିତରେ ଏଇ ଗୁରୁ ଭକ୍ତି ଆସୁ, ସମସ୍ତଙ୍କ ଭିତରେ ଏଇ ସମର୍ପଣ ଆସୁ, ସମସ୍ତେ ସେଇ ଗୁରୁଙ୍କୁ ଆମେ ସ୍ମରଣ କରି ଏ ଜୀବନକୁ ସୁନ୍ଦର କରିବା। ସମସ୍ତଙ୍କୁ ନମସ୍କାର। ଓମ୍ ଶାନ୍ତି।